ତାପରେ ଆରମ୍ଭ ହୋଇଥିଲା ପ୍ରଥମ ଦିନର ପର୍ବ। ପ୍ରଥମ ଦିନର ପର୍ବରେ ପ୍ରଥମ ଅଧିବେଶନ ଆସିଲେ ରବୀନ୍ଦ୍ର କୁମାର ନନ୍ଦୀ ସାର୍ ମହୋଦୟ।
ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଥିଲେ। ଚାନ୍ଦବାଲି ବ୍ଲକର ବିଆରଟି ସୂର୍ଯ୍ୟକାନ୍ତ ମହାନ୍ତି ସାର୍।
କିନ୍ତୁ ମୁଁ ବଡ଼ ଦୁଃଖିତ ଯେ ଏଇ ପ୍ରଶିକ୍ଷଣ ଶିବିରରେ ଗ୍ରୁପକୁ ଆଗକୁ ନେବା ପାଇଁ ଯେଉଁ ଶିକ୍ଷକ ବନ୍ଧୁମାନେ
ମୋ ନିଜ ଦଳର ନାମକରଣ କରିଯାଇଛି। ମୁଁ ସେ ନିଜେ ଲେଖିଥିବା କବିତାଟି ଜାନକୀଙ୍କୁ ସମର୍ପିତ କରିଛି। ମୁଁ ସେଦିନର ରେବତୀ ନୁହେଁ, CM Janaki. ମୁଁ ସେଦିନର ରେବତୀ ନୁହେଁ, CM Janaki. ମୁଁ ଆର୍ଯ୍ୟବ୍ରତ ଭାରତର କନ୍ୟା, ମୋତେ ଆପଣ ଭୁଲିଗଲେ କି? ମୋ ପ୍ରେରଣା ଉତ୍ସ ରାଣୀ ଲକ୍ଷ୍ମୀବାଇ, ଯିଏ ବଜାଇଥିଲେ ସ୍ୱାଧୀନତାର ପ୍ରଥମ ସାହାନାଇ। ମୋ ପ୍ରେରଣା ଉତ୍ସ ଭାରତର ବୁଲବୁଲ ସରୋଜିନୀ, ଏ ମାଟିର ଝିଅ ହୋଇ ଏମାନଙ୍କୁ ଭୁଲନି। ମୁଁ ଏବେ ବି ବଞ୍ଚିଛି ଜାନକୀ ମେରିଟାଇମ୍ ଏକ୍ସପ୍ରେସରେ, ଇଂଲିଶ କେନାଲର ବିସ୍ତାର ଜଳରାଶିରେ। ଏ ମାଟିର ବୀରଙ୍ଗନା କେବେ ବି ହାରେନି, ସଫଳତାର ଭରା ଆଞ୍ଜୁଳା କେବେ ବି ସରେନି। ମୁଁ ସେଦିନର ରେବତୀ ନୁହେଁ, ମୁଁ CM Janaki. ସମସ୍ତ ବାଧାବିଘ୍ନକୁ କାଟିବାର ଅସ୍ତ୍ର ମୁଁ ଶାଣିତ ପନିକି।
ବଡ଼ ଠାକୁରେ, ବଡ଼ ଠାକୁରେ, ଠାକୁରେ, ମାଗିଛି ମୁଁ ତୁମ
ଉଡୁଥାଉ ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡୁଥାଉ।